ଦେଶରେ କେହି ଜଣେ ବି ରହିବେନି ଅନୁପ୍ରବେଶକାରୀ, ସମସ୍ତଙ୍କୁ ଜଣ ଜଣ କରି ଖୋଜି ବାହାର କରାଯିବ। ଆଜି ପଶ୍ଚିମବଙ୍ଗରେ ଏଭଳି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ସରକାର ଏବେ ସାରା ଦେଶରେ ଏନ୍ଆରସି ଲାଗୁ କରିବା ପାଇଁ ଯାଉଛନ୍ତି। ବିଜେପି ସରକାର ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଆଣିବାକୁ ଯାଉଛନ୍ତି। ଏହି ବିଲ୍ ଲାଗୁ ହେଲେ ଦେଶରେ ରହୁଥିବା ସମସ୍ତ ସମ୍ପ୍ରଦାୟର ଶରଣାର୍ଥୀକୁ ଭାରତ ନାଗରିକତ୍ୱ ପ୍ରମାଣ ମିଳିବ ବୋଲି ଶାହା କହିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ନେଇ ପ୍ରଥମେ ପଶ୍ଚିମବଙ୍ଗରୁ ସ୍ୱର ଉତ୍ତୋଳନ ହୋଇଥିଲା। ଶ୍ୟାମା ପ୍ରସାଦ ମୁଖାର୍ଜୀ ଗୋଟିଏ ଦେଶ ଗୋଟିଏ ସମ୍ବିଧାନର ନାରା ଦେଇଥିଲେ, ଯାହା ଆଜି ସଫଳ ହୋଇଛି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
हिंदुस्तान में एक भी घुसपैठिए को हम रहने नहीं देंगे, चुन चुन कर बाहर निकालेंगे। यहां शरणार्थी भाइयों को उकसा रही हो कि आपको भी जाना पड़ेगा, कोई शरणार्थी को जाने नहीं देंगे, कोई घुसपैठिए को रहने नहीं देंगे। ये दोनों बात निश्चित है, ये दोनों बात तय है।